କେହି ଜଣେ କହିଛନ୍ତି, ପ୍ରେମ ଅନ୍ଧ ହୋଇଥାଏ, କାରଣ ମା ତା ପିଲାକୁ ଦେଖିନଥାଏ, କିନ୍ତୁ ସେ ତା ପିଲାକୁ ବହୁତ ଭଲ ପାଇଥାଏ। ନମସ୍କାର ଫ୍ରେଣ୍ଡସ୍, ମୁଁ ବ୍ରଜକିଶୋର ତ୍ରିପାଠୀ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂତନ ଭିଡ଼ିଓରେ, ଯେଉଁ ଭିଡ଼ିଓରେ ଆମେ ଜାଣିବା ଭଲ ପାଇବାର ଅର୍ଥ କ'ଣ, ଏ ଦୁନିଆରେ ଭଲ ପାଇବା କିପରି, ଆଉ ଭଲ ପାଇଲେ ଆମ ଜୀବନରେ ଲାଭ ବା କ'ଣ ହୁଏ। ପ୍ରତ୍ୟେକ ଲୋକ, ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ଯିଏ ବି ଏ ଭିଡ଼ିଓଟି ଦେଖୁଛନ୍ତି, ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଶୁଣନ୍ତୁ। ମୁଁ ଆପଣଙ୍କୁ କହିବି ଯେ ଭଲ ପାଇବା କିପରି ଆଉ ଏ ଭଲ ପାଇବାର ଅର୍ଥ ବା କ'ଣ, ଏ ଦୁନିଆରେ ସ୍ୱର୍ଗ କ'ଣ ଆଉ ନର୍କ କ'ଣ। ତେବେ ସ୍ୱର୍ଗ କହିଲେ ଯେଉଁଠି ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଶାନ୍ତି ସବୁକିଛି ଥାଏ, ତାହା ହିଁ ସ୍ୱର୍ଗ। ଆଉ ଯେଉଁଠି ଦୁଃଖ, କଷ୍ଟ, ଅଶାନ୍ତି, କଳହ ଥାଏ, ତାହା ହିଁ ତ ନର୍କ। ତେବେ ଆମେ ସମସ୍ତେ ସ୍ୱର୍ଗକୁ ଯିବାକୁ ଇଚ୍ଛା କରୁ। ଏଇ ପୃଥିବୀ ପୃଷ୍ଠରେ ଆମେ ଚାହିଁଲେ ସ୍ୱର୍ଗ ପାଇବା, ଏଇଠି ଚାହିଁଲେ ଆମେ ନର୍କରେ ରହିବା। ତାହା ସବୁ ଡିପେଣ୍ଡ କରୁଛି ଆମର ଭାବନା ଉପରେ, ଆମର ଚାଲିଚଳନ, ଆମ ବ୍ୟବହାର, ଆମ କଥାବାର୍ତ୍ତା, ଆମ ଚିନ୍ତାଧାରା ଉପରେ। ତେବେ ଆସନ୍ତୁ ଫ୍ରେଣ୍ଡସ୍, ଗୋଟିଏ କାହାଣୀ କହିବି ଆଉ ସେ କାହାଣୀଟାକୁ ଶୁଣିବା, ତାର ମାର୍ମିକ ଅର୍ଥଟାକୁ ବୁଝିବା। ଯଦି ଆମେ ଏଇଟାକୁ ବୁଝିବା ଆଉ ତାକୁ ଜୀବନ ଲଗାଇବା, ନିଶ୍ଚିତ ଭାବରେ ଆମେ ଭଲ ପାଇବାର ଅର୍ଥଟାକୁ ଜାଣିପାରିବା। କୌଣସି ଗୋଟିଏ ଗାଁରେ ଦୁଇଟି ଭାଇ ଥିଲେ ଆଉ ପିଲାବେଳୁ ତାଙ୍କର ବାପା ମା ମରିଯାଇଥିଲେ। ଗାଁ ବାଲା ଦୁଇ ଭାଇଙ୍କର ଥିବା ସମସ୍ତ ସମ୍ପତ୍ତିକି ଦୁଇ ଭାଗରେ ଅଲଗା ଅଲଗା କରିଦେଇଥିଲେ। ଆଉ ଦୁଇ ଭାଇ ଯାକ ଏକାଠି ଥିଲେ ମଧ୍ୟ ଚାଷ କିନ୍ତୁ ଅଲଗା ଅଲଗା କରୁଥିଲେ। ବଡ଼ ଭାଇଙ୍କର ବାହାଘର ହେଇଗଲା, ଘରକୁ ବଡ଼ ଭାଉଜ ଆସିଲା, ଆଉ କିନ୍ତୁ ଦୁଇ ଭାଇ ଏକାଠି ହିଁ ଥିଲେ। ଦିନେ ଦୁଇ ଭାଇ ଯାକ ବିଲରେ କାମ କରିସାରିଲା ପରେ ଧାନର ସବୁ ଅମଳ ହେଇଯାଇଥିଲା। ଆଉ ସାନ ଭାଇ ତା କ୍ଷେତରେ ତାର ଧାନ ତକ ରଖିଥିଲା, ବଡ଼ ଭାଇ ତା କ୍ଷେତରେ ତା ଧାନ ତକ ରଖିଥିଲା। ଅଲଗା ଅଲଗା ଧାନ ଥିଲା। ସେଦିନ ଦ୍ୱିପହର ସମୟରେ ବଡ଼ ଭାଇ ଘରକୁ ଖାଇବାକୁ ଆସିଲା ଆଉ ସାନ ଭାଇ ସେଇ କ୍ଷେତ ଦୁଇଟାକ କ୍ଷେତକୁ ଜଗିଥିଲା ଆଉ ମନେ ମନେ ଭାବୁଥିଲା, ମୋ ବଡ଼ ଭାଇ ବାହା ହେଇଛନ୍ତି, ଭାଉଜ ଆସିଛନ୍ତି, କାଲି ସକାଳେ ତାଙ୍କର ପିଲା ଛୁଆ ହେବେ ଆଉ ସେମାନେ ବଢ଼ିବେ ଏବଂ ସେଥିପାଇଁ ତ ଅନେକ ଅର୍ଥ ଦରକାର। ତେଣୁ ନିଜ ବିଲରୁ 10 ବେତା ଧାନ ଆଣି ବଡ଼ ଭାଇର କ୍ଷେତରେ ଗଦାଇ ଦେଲା। କହିଲା, ଭାଇ ନାହାନ୍ତି, ଏତିବେଳେ ମୁଁ 10 ବେତା ଯଦି ଧାନ ଦେଇଦେବି, ତାହେଲେ ବଡ଼ ଭାଇର ଅଧିକା ଧାନ ହେଇଯିବ ଆଉ ବଡ଼ ଭାଇ ଧାନ ବିକି କିଛି ତ ହେଲେ ଲାଭ ପାଇବେ। ତାପରେ କିଛି ସମୟ ପରେ ବଡ଼ ଭାଇ ଆସିଲେ ଆଉ ସାନ ଭାଇ ଗଲା ଘରକୁ ଖାଇବା ପାଇଁ। ବଡ଼ ଭାଇ ଆସି ଭାବିଲା, ଆରେ ମୋ ସାନ ଭାଇଟା ଏଠି ଜଗିଥିଲା, କାଲି ସକାଳେ ତାର ବାହାଘର ହେବ, ସିଏ ଘର କରିବ, କିପରି ଭଲରେ ରହିବ, ତେଣୁ ତାର ନିହାତି ଅଧିକା ଧାନ ଦରକାର। ଆଉ ନିଜ ଧାନ କ୍ଷେତରୁ 10 ବସ୍ତା ଧାନ ଆଣିକି ସାନ ଭାଇର କ୍ଷେତରେ ଗଦାଇ ଦେଲା। ଏବେ ଦୁଇ ଭାଇଙ୍କ କ୍ଷେତରେ ସମାନ ଯଦିଓ ଧାନ ଥିଲା, କିନ୍ତୁ ପରସ୍ପର ଖୁସି ଥିଲେ ଯେ ଅନ୍ୟକୁ ଦେଇଦେବାର ପରସ୍ପର ମନରେ ଦବାର ଭାବନା ଥିଲା। ଆଉ ଏ ଦବାର ଭାବନା ତାଙ୍କ ଭିତରେ ସ୍ୱର୍ଗର ସୁଖ ଆଣୁଥିଲା ଆଉ ପରିବାର ଭିତରେ ସ୍ୱର୍ଗର ସୁଖ ହେଇଥିଲା। ତେଣୁ ଫ୍ରେଣ୍ଡସ୍, ଛୋଟିଆ ଗପ, ଏ ଛୋଟିଆ କାହାଣୀ ଜୀବନରେ ଆମକୁ ଏହା ଶିଖାଏ, ଯେତେବେଳେ ଆମେ ଅନ୍ୟକୁ କିଛି ଦବା, ତାହେଲେ ଦବା ପରିବର୍ତ୍ତରେ ଆମକୁ ତ ଅନେକ କିଛି ମିଳିବ। କୁହାଯାଏ, କଣଟିଏ ଦାନ ମାଣଟିଏ ପାଇବା। ଦାନ ଯଦି କରିବା ଧନୀ ହେବା, ଆଉ ଖୁସି ଦେଲେ ଖୁସି ପାଇବା। ତେବେ ଜୀବନରେ କ'ଣ କରିବା ଦରକାର ନା, ମୋର ଆଗ ଲୋକଟାକୁ, ଯେଉଁ ଲୋକ ମୋ ଆଗରେ ଅଛି, ଯେଉଁ ଲୋକ ସାଥିରେ ମୁଁ ରହୁଛି, ତାଠୁ ପାଇବା ଅପେକ୍ଷା ତାକୁ ଦେବା ଦରକାର। ଆମେ ଯେତେବେଳେ ଅନ୍ୟଠୁ ପାଇବାକୁ ଆଶା କରୁ, ଆମେ ଯେତେବେଳେ ଅନ୍ୟଠାରୁ କିଛି ପାଇବା ଆଶା ରଖୁ, ତାଠୁ କିଛି ଆଣିବାକୁ ଚେଷ୍ଟା କରୁ, ତାଠୁ କିଛି ପାଉ, ଆଉ ତା ପାଇବା ସହିତ ତାର ଯଦି ଦୁଃଖ ଆମ ପାଖକୁ ପଳେଇ ଆସେ, ତାହେଲେ ଆମ ଜୀବନଟା ଦୁଃଖମୟ ହେଇଯାଏ। ଫ୍ରେଣ୍ଡସ୍, କାହିଁକି ବା ଆମ ଅନ୍ୟଠୁ ପାଇବା ପାଇଁ ଆଶା ରଖିବା? କାହାର ଦୁଃଖର କାରଣ କାହିଁକି ବା ଆମେ ହେବା? ତେଣୁ ନିଜେ ଜୀବନରେ ଯେତେବେଳେ ହଉ ଅନ୍ୟ କିଛି ଦେବାକୁ ଚେଷ୍ଟା କରିବା। ଅନ୍ୟକୁ ସୁଖ ଦିଅନ୍ତୁ, ଅନ୍ୟକୁ ଧନ ଦିଅନ୍ତୁ, ଅନ୍ୟକୁ ଭଲ ପାଆନ୍ତୁ, ତାହେଲେ ଆପଣ ଜୀବନରେ ସୁଖ ଆସିବ, ଭଲ ପାଇବା ଆସିବ, ସ୍ନେହ ଆସିବ ଆଉ ଏଇ ଜୀବନଟା ସୁଖମୟ ହେଇଯିବ। ଛୋଟିଆ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଲା, ନିଶ୍ଚିତ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଫ୍ରେଣ୍ଡସ୍, ନମସ୍କାର, ଧନ୍ୟବାଦ।